ଚାପି ଯାଉଛେ କରୋନା ଚାରିଆଡ଼େ। କିଏ କାଣା ହେଲେ ସେ 50ଟା ହେଇଗଲେ ତୁମକୁ 6 ଲକ୍ଷ ଟଙ୍କା।
ପ୍ରତ୍ୟେକରେ ସାର୍ କିଏ ଗୋଟେ ଫୋନ୍ କରିଦେଇଛି, ମାନେ ଫଲ୍ସରେ ଗୋଟେ ଇଏ କରିକି, ମାନେ ସିଏ ଗୋଟେ ଫାଷ୍ଟ ଚଲେଇଛନ୍ତି।
କ'ଣ କୁହ,
ଆଉ ମାନେ ସିଏ କ'ଣ କରୁଛନ୍ତି ମୁଁ ଜାଣିନି ସାର୍ କିଛି।
କ'ଣ ବୋଲି?
ତାଙ୍କର କିଏ ଶତ୍ରୁ ଫତ୍ରୁ ଥାଇପାରନ୍ତି।
ହଁ।
ବୟସ ହେଇଛି, ସବୁ ହେଇଛି, ମୁଁ ଆଉ କାହିଁକି ମୁଁ +3 କରିଛି ସାର୍। ମାନେ ମୁଁ କ'ଣ ଗୋଟେ ମୂର୍ଖ କି? ବାହାଘର ଫାଘର ନାହିଁ, ଆପଣ ତ ଆସିଲେ ସବୁ ରହିଲା। ଆଉ ବାହାଘର ଟାଇମ୍ ତ ଗଲା, ଆମେ ବାହା ହେବୁନି, ଆମେ ଘରକୁ ଯାଉଛୁ। ଆଉ।
ମୋ ପୁଅ ଧରି ପଳେଇବି।
ତାର ଏଇଟା 21 ବର୍ଷ ଚାଲୁଛି।
ହୁଁ।
ସେ କହିଲେ ଯେ ଆଉ ସାନଟା ହେଉଛି ରୁନୁ ନାୟକ, ତାର ବୟସ ହେଇନି, ତାକୁ କହୁଛ ତୁ ୟାକୁ କ'ଣ ପାଇଁ ବାହାଘର କଲୁ? ସେଥିପାଇଁ ଅଭିଯୋଗ ଥାନାକୁ ଗଲା ବୋଲି ଆମେ ଆସିଲୁ। ସେତେବେଳେ ସେ ବାହାଘର ବନ୍ଦ କରିବାକୁ ପଡ଼ିଲା ବାଧ୍ୟ। ମୁଁ ନିଜେ ବନ୍ଦ କଲି, ଝିଅ ଦେବିନି ଆଉ ବର ବି ଘରେ ରଖିବିନି, ସେ ପଳେଇବେ ତାଙ୍କ ବାଟ।
ମୋ ପୁଅର ବୟସ କେତେ ଆପଣ ଜାଣିଛ? ମୁଁ ଜନ୍ମ କରିଛି।
ହଁ।
ପୁଅର ଯେତିକି ବୟସ ମୋ ଜଣା ଅଛି। ଆପଣ ସାର୍ଟିଫିକେଟ୍ +3 ମୋ ପୁଅ ଫାଇନାଲ୍ କରିଛି।
ହଁ।
ହେଲା, OTT 90 ରଖିଛି ନମ୍ବର। ମାଷ୍ଟର ଜଏନ୍ ହେବା କଥା, ନାମ ବାହାରିନି ଯୋଗୁଁ ଏଥିପାଇଁ ରଖିଛି। ଆଜି ନହେଲେ କାଲି ଚାକିରି କରିବ, କ'ଣ ମୋର ଅସୁବିଧା ଅଛି?
ଆଉ ଯୋଉ ଝିଅକୁ ଏବେ ବାହାଘର କରୁଥିଲ ତାପରେ?
ଆଉ ଝିଅ କ'ଣ ବାହାଘର କରିବା ବୟସ ତ ହେଇନି। ତମେ କହିଲେ ବୟସ ହେଇନି, ହଉଥାଉ, ଯେବେ ବୟସ ହେଲେ ସେ ଅନ୍ୟ ସ୍ଥାନରେ ବନ୍ଧୁବାନ୍ଧବ କରି ଆଜ୍ଞା ଦେବେ। ମୋର ସ୍ଥାନ ନାହିଁ, ମୋ ପୁଅ ଧରି ଯାଉଛି।
ହଁ ତ
ଯାହା ନାଁରେ ପରମିସନ୍ ମଗା ହେଇଛି ପ୍ରଶାସନ ପାଖରୁ, ତ ସେଇଥିରେ ସେଇ ଝିଅ ମାନେ ଇଏ କନ୍ୟାକୁ ବାହାଘର ନକରି ମାନେ ଅଲଗା ଜଣକୁ ବାହାଘର କରାଯାଉଥିଲା।
ତାକୁ ନେଇକି ଆପଣ ବନ୍ଦ
ତାକୁ ନେଇ ତ ଆମେ ବର୍ତ୍ତମାନ ଇଏ ସବୁ ତଦନ୍ତ କଲୁ। ଆକ୍ଚୁଆଲି ପ୍ରକୃତରେ ରୁନୁ ନାୟକ ବୋଲି ଯେଉଁ ନାବାଳିକା କନ୍ୟା, ତାଙ୍କର ମାନେ ତାର ମେକଅପ୍ ହିସାବରେ କିନ୍ତୁ ସିଏ ବୋହୂ ବେଶରେ ସଜା ହେଇଥିଲେ, କିନ୍ତୁ ସିଏ କହୁଛନ୍ତି ନା ଆମ ମଝିଆ ଝିଅ ଆଉ ତାକୁ ଝୁନୁ ନାୟକ, ତାକୁ ଆମେ ବାହାଘର କରୁଛୁ ବୋଲି। କିନ୍ତୁ ପ୍ରକୃତରେ ଝୁନୁ ନାୟକର ମାନେ ବିବାହ ବୟସ ଉପଯୁକ୍ତ ବୟସ, କିନ୍ତୁ ଆମେ କନଫ୍ୟୁଜରେ ଥିଲୁ। ଯେହେତୁ ଆମେ ରୁନୁ ନାୟକ ନାଁରେ ଅଭିଯୋଗ ଆସିଛି ଆଉ ରୁନୁର ଆକ୍ଚୁଆଲି ବୟସ ହେଉଛି 17 ବର୍ଷ 27 ଦିନ, କିନ୍ତୁ ସେଇଥିରେ ଆମେ ଦ୍ୱନ୍ଦ୍ୱ ହେଇକି ମାନେ ବହୁତ ମାନେ ଖୋଜାଖୋଜି ଜନ୍ମ ତାରିଖ କଲା ପରେ ତାପରେ ବର ପକ୍ଷକୁ ବୁଝାବୁଝି କଲୁ, କନ୍ୟା ପିତାକୁ ବି ବୁଝାବୁଝି କଲୁ। ତ ସେଇଥିରେ ଆମେ ପାଇଲୁ ଯେ କନ୍ୟା ପିତା କହୁଛନ୍ତି ନା ମୋ ଝିଅକୁ ମୁଁ ଆଉ ବାହାଘର କରିବିନି। ତ ଏଥିରେ ଆମେ ବହୁତ ଦ୍ୱନ୍ଦ୍ୱରେ ପଡ଼ି ତ ବର୍ତ୍ତମାନ ଆମେ ଯେଉଁ ପରମିସନ୍ ପାଇଁ ମାଗିଛନ୍ତି ତହସିଲଦାର ସାର୍ଙ୍କୁ, ତହସିଲଦାରଙ୍କୁ ପୁଣି ଯାଇ ଭେଟିବୁ। ସେଇଥିରେ ବି ଲେଖା ହେଇଛି ଯେ ରୁନୁ ନାୟକର ପରମିସନ୍ ମଗା ହେଇଛି ବାହାଘର କରିବା ପାଇଁ।
ତ ମୁଁ।
ଆମେ ଏଠି ଦେଖିଲୁ ବାହାଘର ବୋଧେ ସରିଯାଇଥିବ କି କ'ଣ, ଏନ୍ତେ ସରିଗଲା ପରି ଲାଗୁଛେ। ତ ଯାହାକୁ ତାମାନେ ସେମାନେ ଦେଖାଲେ ତାଙ୍କର ଯେଉଁ ପରମିସନ୍ ମାଗିଛନ୍, ପରମିସନ୍ରେ ଲେଖା ଅଛି ରୁନୁ ନାୟକ, ଆମ ମଝିଆ ଝିଅ ରୁନୁ ନାୟକ, ଆଉ ପରମିସନ୍ ମଗା ହେଇଛେ। କିନ୍ତୁ ସେମାନେ କହୁଛନ୍ ଝୁନୁ ନାୟକକୁ ବାହା କରୁଛନ୍। ଯଦି ଝୁନୁ ନାୟକ, ତାର ଜନ୍ମ ତାରିଖ 99 ଦେଖାଉଛି ଆମର ବାର୍ଥ ରେଜିଷ୍ଟରରେ, ଆଉ ରୁନୁ ନାୟକର 2004। ଯଦି ଝୁନୁ ନାୟକ ବାହା କରୁଛନ୍ତି ଝୁନୁ ନାୟକକୁ, ତାହେଲେ ଆମର କିଛି କହିବାର ନାହିଁ। ତାର ବୟସ ହେଇଯାଇଛି, ବିବାହ ଯୋଗ୍ୟ ହେଇଯାଇଛି, ତେଣୁ ସେମାନେ କରିପାରନ୍ତି। ଆଉ ରୁନୁ ନାୟକରେ ହେଇଥିଲେ ଆମେ ଅବଜେକ୍ସନ୍ କରିବୁ, ଆଉ ନିଶ୍ଚିତ ଭାବରେ ଆମର ଉପରିସ୍ଥକୁ ବି ଜଣେଇଦେବୁ।